ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା କଦଳୀର ଏଇ କ୍ରିସ୍ପି କ୍ରିସ୍ପି ଚିପ୍ସ, ଯେଉଁଟାକି ଛୋଟ ପିଲାମାନଙ୍କର ଫେଭରେଟ୍ ହୋଇଥାଏ। ବାହାର ଚିପ୍ସ ଖାଇବା ଭୁଲିଯିବେ ଆପଣମାନେ ଯଦି ଘରେ କଞ୍ଚା କଦଳୀରେ ଏମିତି ଚିପ୍ସ ବନେଇବେ। ବହୁତ ହି ସହଜ, ବହୁତ କମ୍ ସମୟରେ ବନିକି ରେଡ଼ି ହେବ ଆଉ ଯେ କେହି ବି ଏହାକୁ ବନେଇ ପାରିବେ। ତ ଆଜି ଆମେ ଏଇ କଞ୍ଚା କଦଳୀର ଚିପ୍ସ ବନେଇବା। ଆଉ ଛୋଟ ପିଲାମାନଙ୍କୁ ନା କଞ୍ଚା କଦଳୀର ଯେକୌଣସି ଆଇଟମ୍ ଦିଅନ୍ତୁ, ଏଇ ଆଇଟମ୍ଟି ନା ସେମାନଙ୍କର ଫେଭରେଟ୍, ସେମାନେ ନିଶ୍ଚୟ ଖାଇବେ। କେଉଁ ଆଇଟମ୍ ଖାଆନ୍ତୁ କି ନ ଖାଆନ୍ତୁ, ଏଇ କଞ୍ଚା କଦଳୀର ଚିପ୍ସ ନିଶ୍ଚୟ ଖାଇବେ। ତ ଆଜି ଆମେ ବହୁତ ହି ସହଜରେ ପ୍ରସ୍ତୁତ କରିବା ଏଇ କଞ୍ଚା କଦଳୀର ଚିପ୍ସ। ସେଇଥିପାଇଁ ମୁଁ ଏଇଠି ନେଇଯାଇଛି 4-5ଟି କଞ୍ଚା କଦଳୀ। ତାକୁ ଆମେ ତାର ଟପ୍ ବଟମ୍ କାଟିକି ବାହାର କରିନେବା ଆଉ ତାପରେ ଏମିତି ଗୋଟେ ନା ଚିରା ଲଗାଇଦେବା। 2-3ଟା ଜାଗାରେ ଏମିତି ଲମ୍ବାରେ ଚିରା ଲଗାଇ ନେବା, ମାନେ ତାର ଚୋପା ବହୁତ ହି ଇଜିଲି ବାହାରିଯିବ। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ 2-3ଟା ଜାଗାରେ ଏମିତି ଲମ୍ବାରେ କଟ୍ ଲଗାଇ ଦେଇଥିଲି। ଆଉ ତାପରେ ଏହାକୁ ଟିକେ ଆମେ ନଖ ସାହାଯ୍ୟରେ ଯଦି ବାହାର କରିବା ନା, ସେ ପୁରା ଖୋଳ ସାଙ୍ଗରେ ବାହାରିଯିବ ଆଉ କଦଳୀ ଅଲଗା, ଚୋପା ଅଲଗା ହେଇଯିବ। ତ ଏଇଠି ଦେଖନ୍ତୁ, ଗୋଟେ କଞ୍ଚା କଦଳୀର ମୁଁ ଏଇଠି କାଢ଼ିକି ଦେଖାଉଛି। ଆଉ ସବୁଗୁଡ଼ା କଞ୍ଚା କଦଳୀର ନା ଏ ବର୍ତ୍ତମାନ ଆମେ କାଢ଼ିବାନି। ଯଦି ଏବେଠୁ କଞ୍ଚା କଦଳୀର ଚୋପା କାଢ଼ିଦେବା ନା, ତାକୁ ଆମକୁ ପାଣିରେ ବୁଡ଼େଇକି ରଖିବାକୁ ପଡ଼ିବ, ନଚେତ୍ କଳା ପଡ଼ିଯିବ। ତେଣୁ ଆମେ ଖାଲି ଟପ୍ ବଟମ୍ କାଟି ନେବା ଆଉ ତାହିଁରେ ଗୋଟେ ଗୋଟେ ଚିରା ବା କଟ୍ ଲଗାଇ ନେବା ଆଉ ସେମିତି ରଖିଥିବା। ଯେତେବେଳେ ଆମର ଆବଶ୍ୟକ ହେବ, ସାଙ୍ଗେ ସାଙ୍ଗେ ଆମେ ତାକୁ ତାର ଖୋଳ କାଢ଼ିକି ଆମେ ଏମିତି ଚିପ୍ସ ବନେଇବା। ତ ଚିପ୍ସ ବନେଇବା ପାଇଁ ମୁଁ ଏଇଠି ଗୋଟେ ଗ୍ରେଟର୍ ନେଇଯାଇଛି। ଦେଖନ୍ତୁ, ଯେଉଁ ଚିପ୍ସ ଗ୍ରେଟର୍ ଥାଏ, ପୁରା ପତଳା ପତଳା ଚିପ୍ସ ପରି ବାହାରେ। ସେଥିରେ ମୁଁ ଏଇଠି କରିକି ଦେଖାଉଛି, କିନ୍ତୁ ସବୁଗୁଡ଼ା ଆମେ ଏମିତି ବାହାରେ ବି କରିବାନି, ଡାଇରେକ୍ଟ ଆମେ ତେଲରେ କରିବା। ସେଥିପାଇଁ ମୁଁ ଗୋଟେ ଦୁଇଟା ଚିପ୍ସ ଦେଖାଇ ଦେଉଛି ଆଉ କଦଳୀକୁ ସାଇଡ଼୍ରେ ରଖିଛି। ବର୍ତ୍ତମାନ ଆମେ ଗୋଟେ ଘୋଳ ପ୍ରସ୍ତୁତ କରିବା। ସେଥିରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ଗୋଟେ ପତଳା ଘୋଳ ଗୋଟେ ପ୍ରସ୍ତୁତ କରିବା, ଯେଉଁଟାକି ଆମକୁ ଆଗକୁ ଆବଶ୍ୟକ ହେବ। ତ ଛାଣିବା ପାଇଁ ମୁଁ ଏଠି ତେଲ ନେଇଯାଇଛି। ତେଲ ମୁଁ ଏଇଠି ନଡ଼ିଆ ତେଲ ନେଇଛି, ଯେଉଁଟାକି ଘରେ ପ୍ରସ୍ତୁତ କରିଥିଲି, ଶୁଦ୍ଧ ନଡ଼ିଆ ତେଲ। ଆପଣମାନେ ଯଦି ବଜାରରୁ ନଡ଼ିଆ ତେଲ ଆଣନ୍ତି ନା, ତ ଏଡ଼ିବୁଲ୍ ଦେଖିକି ଆଣିବେ। ତ ବର୍ତ୍ତମାନ ନଡ଼ିଆ ତେଲରେ ତ ବହୁତ ବଢ଼ିଆ ଫ୍ଲେଭର୍ ଆସେ ଏଇ କଦଳୀ ଚିପ୍ସ। ଆପଣ ଚାହିଁଲେ ଯେକୌଣସି ତେଲର ବ୍ୟବହାର ମଧ୍ୟ କରିପାରିବେ। ତେଲ ଗରମ ହେଇଯାଇଛି ଆଉ ସେଥିରେ ନା ଡାଇରେକ୍ଟ ଆମେ ଏମିତି ସେଇ ଯେଉଁ ଗ୍ରେଟର୍ ସାହାଯ୍ୟରେ ଉପରୁ କୋରି ନେବା ଆଉ ତଳେ ପୁରା ଗରମ ତେଲରେ ନା ଗୋଟେ ଗୋଟେ ଚିପ୍ସ ପଡ଼ିବ, ପୁରା ଗୋଟି ଗୋଟି ହେଇଯିବ। ଯଦି ଆମେ ବାହାରେ କୋରିକି ଆଣିକି ଆମେ ଏଇଠି ପକାଇବା ନା, ଚିପ୍ସ ଗୁଡ଼ିକ କଳା ପଡ଼ିଯିବାର ସମ୍ଭାବନା ଥାଏ ଆଉ ଗୋଟେ ପରେ ଗୋଟେ ଚିପ୍ସ ଲାଗି ବି ଯିବ, ସେ ପୁରା ଗୋଟି ଗୋଟି ହେବନି, କ୍ରିସ୍ପି ହେବନି। ତେଣୁ ଆମେ ତେଲ ଗରମ କରିବା ହାଇ ଫ୍ଲେମ୍ରେ, ହାଲକା ମିଡ଼ିୟମ୍ କରିବା ଆଉ ସେତେବେଳେ ନେଇକି ଆମେ ତେଲ ଉପରେ ଡାଇରେକ୍ଟ ଆମେ ଗ୍ରେଟର୍ ରଖିବା ଆଉ ସେଥିରେ ଆମର ଯେଉଁ ଚିପ୍ସ ଗୁଡ଼ିକ କରିନେବା। ତ ବହୁତ ହି ଇଜିଲି ବନିକି ରେଡ଼ି ହେଇଯିବ, ବହୁତ ସ୍ମୁଥ୍ ମଧ୍ୟ ରହିବ, କିଛି ବି ଓଜନ ଲାଗିବନି, ବହୁତ ହି ଇଜିଲି କରି ହେଇଯିବ। ତ ଏଇଠି ଦେଖନ୍ତୁ, ଚିପ୍ସ ଗୁଡ଼ିକ ପଡ଼ିସାରିବା ପରେ ହାଇ ଫ୍ଲେମ୍ରେ ଆମେ 1-2 ମିନିଟ୍ ପାଇଁ ତାକୁ ହେବାକୁ ଦେବା। ଯେତେବେଳେ ସେ ହାଲକା କ୍ରିସ୍ପି ହେବାକୁ ଆସୁଥିବ ନା, ସେଇ ସମୟରେ ଆମେ ଯେଉଁ ଗୋଳେଇକି ରଖିଥିଲେ ହଳଦୀ ଆଉ ଲୁଣର ପାଣି, ସେଥିରୁ ଗୋଟେ ଚାମଚ କିମ୍ବା 2 ଚାମଚ ଦେଇଦେବା। ସେ ଦେବା ଦ୍ୱାରା ନା କଦଳୀ ଗୁଡ଼ିକ ବହୁତ ସୁନ୍ଦର କଲର୍ ପଳେଇ ଆସିବ, ୟେଲୋ କଲର୍ ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ, ଲୁଣର ଫ୍ଲେଭର୍ ମଧ୍ୟ ପଳେଇ ଆସିବ। ତ ତାକୁ ଦେଇସାରିବା ପରେ ଆଉ ଥରେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1-2 ମିନିଟ୍ ପାଇଁ ଛାଣି ନେବା। ତାପରେ ସେ ପୁରା କ୍ରିସ୍ପି ହେଇଯିବ। ଯେତେବେଳେ ଆମେ ବାହାର କରିବା ନା, ଆଉ ଥରେ ଫ୍ଲେମ୍କୁ ହାଇ କରିବା ଆଉ ତାକୁ ଆମେ ଭଲ ଭାବେ ଛାଣିକି ଗୋଟେ ଏମିତି ଜାଲିରେ ରଖିନେବା, ଯେମିତିକି ତା'ର ଏକ୍ସେସ୍ ତେଲ ଗୁଡ଼ିକ ବାହାରିଯିବ। ତ ଏଠି ଦେଖନ୍ତୁ, ଗୋଟେ ଥର ଆମର ବନିକି ରେଡ଼ି ହେଇଯାଇଛି କଦଳୀ ଚିପ୍ସ। ବହୁତ ଇଜିଲି ଫଟାଫଟ ବନିବ, 2ରୁ 3 ମିନିଟ୍ ସମୟ ହିଁ ଲାଗିବ, ବେଶୀ ସମୟ ବି ଲାଗିବନି ଗୋଟେ ବେଚ୍ ହେବା ପାଇଁ। ତ ଗୋଟେ ଥର କାଢ଼ି ସାରିବା ପରେ ସେହି ଗରମ ତେଲରେ ହିଁ ଆଉ ଦୁଇଟା କଦଳୀର ଚୋପା ଛଡ଼େଇକି ଆମେ ସାଙ୍ଗେ ସାଙ୍ଗେ ଏମିତି କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। କ୍ରିସ୍ପି ହେବାକୁ ଆସିଲା ବେଳକୁ ଆମେ ଆଉ ଗୋଟେ ଚାମଚ ସେମିତି ହଳଦୀ ଆଉ ଲୁଣର ପାଣି ଦେଇଦେବା ଆଉ ତାପରେ ଆଉ ଗୋଟେ ମିନିଟ୍ ପାଇଁ ଯେତେବେଳେ ଆମେ ଏହାକୁ ଫ୍ରାଏ କରିବା ନା, ସେ ସାଙ୍ଗେ ସାଙ୍ଗେ କ୍ରିସ୍ପି ହେଇଯିବ। ଏଇ ଲୁଣ ପାଣି ଦେବା ଦ୍ୱାରା ନା ଆପଣମାନେ ଏହି ଯେଉଁ କଞ୍ଚା କଦଳୀର ଚିପ୍ସକୁ ବହୁତ ଦିନ ଧରି ଷ୍ଟୋର୍ ମଧ୍ୟ କରିପାରିବେ, କିଛି ବି ଖରାପ ହେବନି। ଯଦି ଆମେ ଲୁଣ ନ ପକାଇ ବି ଆପଣ ବନେଇ ପାରିବେ, କିନ୍ତୁ ମାନେ ଏଇ ଯେଉଁ କଞ୍ଚା କଦଳୀର ଚିପ୍ସ ଗୁଡ଼ିକ ନା ଟିକେ ସାଲପି ଯିବାର ସମ୍ଭାବନା ଥାଏ, କିନ୍ତୁ ଯଦି ଏମିତି ଲୁଣ ପକାଇକି ରଖିବେ ନା, ସେ ମାସ ମାସ ଧରିକି ଷ୍ଟୋର୍ ହେଇକି ରହିପାରିବ। ତ ଆପଣମାନେ ତା'ର ଆବାଜରୁ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି, ହାତରେ ଏମିତି ଗୁଣ୍ଡ କରିକି ପୁରା କ୍ରଞ୍ଚ ବନିଯାଉଛି, ପୁରା ଛୋଟ ଛୋଟ ଖଣ୍ଡ ହେଇଯାଉଛି, ଏତେ କ୍ରିସ୍ପି ବନିଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଘରେ ଯଦି ଛୋଟ ପିଲା ଅଛନ୍ତି ନା, ତ ଆପଣ ଏହାକୁ ଷ୍ଟୋର୍ କରିବାକୁ ଚାହିଁଲେ ବି କରିପାରିବେନି, 1-2 ଦିନରେ ସରିଯିବ। କିନ୍ତୁ ଯଦି ଆପଣ ଷ୍ଟୋର୍ କରିବାକୁ ଚାହୁଁଥାନ୍ତି, ତ ଏୟାରଟାଇଟ୍ ଡବାରେ ରଖି ବି ପାରିବେ ମାସ ମାସ ଧରିକି, କିଛି ବି ଖରାପ ହେବନି। ତ ଆପଣମାନେ ଦେଖିଲେ କେତେ ଇଜିଲି କଞ୍ଚା କଦଳୀର ଚିପ୍ସ ବନିକି ରେଡ଼ି ହେଇଗଲା। ଆପଣମାନେ ଏହାକୁ ବନାନ୍ତୁ ଆଉ ଆଗକୁ ଯେଉଁ ଖରା ଛୁଟି ଆସୁଛି, ପିଲାମାନଙ୍କ ପାଇଁ ବେଷ୍ଟ ଅପସନ୍ ରହିବ ବାହାରର କୁରକୁରି ନ ଖାଇକି ୟାକୁ ଖାଇବା ପାଇଁ।